ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଓଡ଼ିଶାର ଗୋଟେ ସ୍ପେଶିଆଲ ସୁଇଟ୍ ଡିଶ୍ ଛେନାପୋଡ଼। ଆଉ ଛେନାପୋଡ଼ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥାଏ ସବୁ କ୍ଷେତ୍ରରେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେତିକି ଇଜି। ଏଇଟା ତ ମୋର ବହୁତ ପସନ୍ଦ, ଆପଣମାନଙ୍କର ବି ବହୁତ ପସନ୍ଦ ଥିବ। ପ୍ରପର୍ ୱେରେ ବନେଇଲେ ପରଫେକ୍ଟ ଛେନାପୋଡ଼ ବନିକି ରେଡ଼ି ହେଇଯିବ ଆପଣଙ୍କର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ 2 ଲିଟର କାଉ ମିଲ୍କ ନେଇଛି। କାଉ ମିଲ୍କରେ ଛେନାଟା ସଫ୍ଟ ବନେଇଥାଏ। ଆପଣ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କ ବି ନେଇପାରିବେ। 4ରୁ 5ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ ଆଉ କିଛି ଖିସମିସ୍ ନେଇଛି। ଏଠି ମୁଁ ଗୋଟେ ଲେମ୍ବୁର ରସକୁ ନେଇ ନେଇଛି ଆଉ ସେଥିରେ ଅଳ୍ପ ପାଣି ମିକ୍ସ କରିନେଇଛି। ତ ଲେମ୍ବୁ ଆଉ ପାଣିର ମିକ୍ସଚରକୁ ବନେଇ ନେଇଛି। ଆଉ 3ରୁ 4 ଚାମଚ ଆମକୁ ସୁଜି ଦରକାର, 2 ଚାମଚ ଦେଶୀ ଘିଅ ଦରକାର। ଦେଶୀ ଘିଅ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଛେନାପୋଡ଼ରେ। ଆଉ 3/4 କପ୍ ଅଫ୍ ଚିନି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ କ୍ଷୀରକୁ ବସେଇ ନେଇଛି ଗରମ ହେବା ପାଇଁ। କ୍ଷୀରକୁ ଏବେ ଗରମ ହେବା ପାଇଁ ଦେବା। ଏବେ ଦେଖନ୍ତୁ, କ୍ଷୀର ମୋର ଗରମ ହେଇଯାଇଛି। କ୍ଷୀର ଏଠି ଭଲ ଭାବେ ଗରମ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଯେଉଁ ଲେମ୍ବୁ ରସ ଆଉ ପାଣିର ମିକ୍ସଚର୍ ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି ସାଇଡ଼୍ ସାଇଡ଼୍ରେ ପକାଇ ନେଉଛି। ଏକାଥରକେ ପକାଇବେନି, ତାକୁ ଅଳ୍ପ ଅଳ୍ପ କରିକି ଲେମ୍ବୁ ରସକୁ ପକାଇବେ ଆଉ ହାଲକା ହାତରେ ଧୀରେ ଧୀରେ ତାକୁ ମିକ୍ସ କରି ଚାଲିଥିବେ। ମୁଁ ଏଠି ସବୁ ଲେମ୍ବୁ ରସକୁ ପକାଇ ନେଉଛି ଏଇଭଳି ଭାବେ ଆଉ ତାକୁ ମିକ୍ସ କରି ଚାଲିଛି। ଏବେ ମୋର ଛେନା ଛିଡ଼ିବା, କ୍ଷୀର ଛିଡ଼ିବା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଛେନା ଛିଡ଼ିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ମୋର କ୍ଷୀରଟା ଭଲ ଭାବେ ଛିଡ଼ିକି ଛେନା ରେଡ଼ି ହେଇଗଲାଣି ଆଉ ପାଣି ବି ପୁରା କ୍ଲିଅର୍ ଅଛି। ଏବେ ଆଉ ବେଶୀ ସମୟ ଆକୁ ଫୁଟେଇବାନି, କାହିଁକିନା ଛେନାଟା ଟାଣ ହୋଇଯିବ। ଆକୁ ଆମେ ଛାଣି ନେବା ଏବେ। ଏବେ ମୁଁ ଗୋଟେ ବର୍ତ୍ତନ ଉପରେ ଗୋଟେ ଧୋତି କପଡ଼ାକୁ ରଖିକି ଛେନାକୁ ଏଇଭଳି ଭାବେ ଛାଣି ନେଉଛି। ଆଉ ସେ ଧୋତି କପଡ଼ାକୁ ମୁଁ ଭଲ ଭାବେ ଧୋଇ ନେଇଥିଲି ପୂର୍ବରୁ। ଏଇଭଳି ଭାବେ ମୁଁ ଛେନାକୁ ଛାଣି ନେଉଛି। ତାପରେ ମୁଁ ଛେନାକୁ ନର୍ମାଲ ପାଣିରେ ଧୋଇ ନେଉଛି, ଯାହାଦ୍ୱାରା କି ଯେଉଁ ଲେମ୍ବୁ ରସର ଫ୍ଲେଭରଟା ଭଲ ଭାବେ ଧୋଇ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ମୁଁ ଧୋଇ ନେଉଛି ଆଉ ତାକୁ ସେଥିରେ ଯେଉଁ ଏକ୍ସଟ୍ରା ପାଣିଟା ମୁଁ ଭଲ ଭାବେ ନିଗାଡ଼ି ନେଉଛି। ଆଉ ଯେଉଁ ଛେନା ପାଣିଟାକୁ ଆପଣମାନେ ବିଲକୁଲ ଫୋପାଡ଼ିବେନି, କାହିଁକିନା ସେଥିରେ ବହୁତ ଭିଟାମିନ୍ ଆଣ୍ଡ ମିନେରାଲ୍ସ ଥାଏ। ଆକୁ ଅଟା ଚକୁଟି ପାରିବେ, ନହେଲେ ତରକାରୀରେ, କୌଣସି ତରକାରୀରେ ବି ଦେଇପାରିବେ। ଏବେ ମୁଁ ଛେନାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ମୁଁ ଛେନାରେ ସୁଜି ଆଡ଼୍ କରୁଛି, ତାପରେ ଚିନି ଆଡ଼୍ କରୁଛି, ତାପରେ ଯେଉଁ ଘିଅ ରଖିଥିଲି, ଦେଶୀ ଘିଅକୁ ଆଡ଼୍ କରିନେଉଛି। ଆଉ ଯେଉଁ ରଖିଥିଲି ଛେନା ପାଣି, ଛେନା ପାଣିକୁ ମୁଁ ସେଥିରେ ଅଳ୍ପ ଆଡ଼୍ କରିକି ତା'ର ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିଦେବି। ତାକୁ ହାତରେ ଭଲ ଭାବେ ଚକୁଟି ଚକୁଟି ତାର ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିଦେବି। ଏବେ ଦେଖନ୍ତୁ, ତାର ବେଟର୍ ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଗୁଜୁରାତିର ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ବି ଭଲ ଭାବେ ମିକ୍ସ କରିଦେଉଛି। ବେଟର କନସିଷ୍ଟେନ୍ସି ଏଇଭଳିଆ ରହିବ। ଏଠି ବେଟର ରେଡ଼ି ହେଇଯାଇଛି। ଆଉ ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିଥିଲି, ଛେନାପୋଡ଼ ସଫ୍ଟ ବନିବା ପାଇଁ, ଯେଉଁଟାକି ସୁଟ୍ ହେଇପାରିନଥିଲା। ତାପରେ କେକ୍ ଟିନ୍ରେ ମୁଁ ଯେଉଁ ଘିଅ ରଖିଥିଲି, ଦେଶୀ ଘିଅ, ତାକୁ ଲଗେଇ ନେଉଛି। ଏବେ କେକ୍ ଟିନ୍ରେ ମୁଁ ଭଲ ଭାବେ ଦେଶୀ ଘିଅ ଲଗେଇ ନେଇଛି। ତାପରେ ମୁଁ ତଳେ ଗୋଟେ ବଟର୍ ପେପର୍ ସେଥିରେ ରଖୁଛି କେକ୍ ଟିନ୍ର ତଳେ, ଆଉ ସାଇଡ଼୍ ସାଇଡ଼୍ରେ ବି ବଟର୍ ପେପର୍ ଲଗେଇ ନେଉଛି, ଯାହାଦ୍ୱାରା କି ଛେନାପୋଡ଼ଟା ଇଜିଲି ବାହାରି ଆସିବ। ନହେଲେ ସିଏ ଯେହେତୁ ଚିନି ପଡ଼ିଛି, ତ ସିଏ ବାହାରିବାରେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେଥିପାଇଁ ବଟର୍ ପେପର୍ ଚାରିପଟେ ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ତେବେ ଆପଣ କଦଳୀ ପତ୍ର ନହେଲେ ଶାଳ ପତ୍ର ବି ୟୁଜ୍ କରିପାରିବେ, ସେଥିରେ ବି ବହୁତ ବଢ଼ିଆ ବାହାରି ଆସିବ। ବଟର୍ ପେପର୍ ଉପରେ ମୁଁ ଘିଅକୁ ଅଳ୍ପ ଏଇଭଳି ଭାବେ ଲଗେଇ ନେଉଛି। ଏବେ ଦେଖନ୍ତୁ, ମୋର କେକ୍ ଟିନ୍ ବନିକି ରେଡ଼ି ହେଇଗଲା। କେକ୍ ଟିନ୍ ରେଡ଼ି ହେଇଯାଇଛି। ତ ତାପରେ ମୁଁ ଯେଉଁ ଛେନାର ବେଟର୍ ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ଭଲ ଭାବେ ଉପରେ ପୋର୍ସନକୁ ମୁଁ ସମାନ କରିନେଉଛି। ଏବେ ଦେଖନ୍ତୁ, ମୋର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଗୋଟେ ମୁଁ ଆଲୁମିନିୟମର ଡିସ୍କ ବସେଇ ନେଇଛି ଗ୍ୟାସ୍ ଉପରେ, ତାକୁ ପ୍ରିହିଟ୍ କରିବା ପାଇଁ। 5 ମିନିଟ୍ ମୁଁ ପ୍ରିହିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ତା ତଳେ କିଛି ଲୁଣ ପକାଇ ନେଇଛି, ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖି ନେଇଛି। ତା ଭିତରେ ଏବେ ମୁଁ କେୟାରଫୁଲି କେକ୍ ଟିନ୍କୁ ରଖି ନେଉଛି। ଆପଣ ଲୁଣ ବଦଳରେ ଯଦି ଆପଣଙ୍କ ପାଖରେ ବାଲି ଆଭେଲେବୁଲ୍ ଥିବ, ବାଲି ଯଦି ଆପଣମାନଙ୍କୁ ମିଳିଯିବ, ତ ବାଲି ୟୁଜ୍ କରିପାରିବେ। ଆକୁ କଭର୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧଘଣ୍ଟେ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଦେବା। ତାପରେ ଚେକ୍ କରିବା। ଏଠି ପାଖାପାଖି ଗୋଟେ ଘଣ୍ଟା ହେଇଯାଇଛି, ତ ମୁଁ ଚେକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଅଳ୍ପ ଅଳ୍ପ ପୋଡ଼ି ପୋଡ଼ି ଯାଇଛି, ତାମାନେ ଆମର ଛେନାପୋଡ଼ଟା ବନିଯାଇଛି। ତ ଇଏ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ ଡିମୋଲ୍ଡ କରିବା। ଏବେ ଇଏ ଥଣ୍ଡା କେକ୍ ଟିନ୍ ପୁରା ଭଲ ଭାବେ ଥଣ୍ଡା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ, ବହୁତ ବଢ଼ିଆ ସେଟ୍ ବି ହେଇଛି, ଆଉ ସାଇଡ଼୍ ସାଇଡ଼୍ରେ ଭଲ ଭାବେ ବେକ୍ ହେଇଛି, ବହୁତ ବଢ଼ିଆ କଲର୍ ବି ଆସିଛି ସାଇଡ଼୍ ସାଇଡ଼୍ରେ। ଏଇଭଳି ଭାବେ ଚାକୁ ସାହାଯ୍ୟରେ ଆରାମସେ ତାକୁ ଟିକେ ଟିକେ ଛଡ଼େଇ ନେବା ସାଇଡ଼୍ରୁ। ତାପରେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍କୁ ରଖି ଆରାମସେ ତାକୁ ଓଲଟି ନେବା। କ୍ଲିନ୍ ଅଛି। ଧୀରେ ଧୀରେ ତାକୁ ବଟର୍ ପେପର୍ ବାହାର କରିନେବା ଛେନାପୋଡ଼ରୁ। ଆପଣ ଯଦି ବଟର୍ ପେପର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କଦଳୀ ପତ୍ର ନହେଲେ ଶାଳ ପତ୍ରରେ ବନେଇବେ। ସିଏ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନିବ, ବହୁତ ବଢ଼ିଆ ବି ବନିବ। ଏଇଭଳି ଭାବେ ମୁଁ ଯେଉଁ ବଟର୍ ପେପର୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୋର ଛେନାପୋଡ଼ ବହୁତ ବଢ଼ିଆ କଲର୍ ଆସିଛି। ଏଇଭଳି ଭାବେ ଡାର୍କ ବ୍ରାଉନ୍ କଲର୍ ଆସିବା ଦରକାର, କାହିଁକିନା ଏଇଟା ହିଁ ଛେନାପୋଡ଼ର ଖାସିୟତ, ଆଉ ଏଇ ପୋଡ଼ା ଅଂଶ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ, ପରଫେକ୍ଟ କଲର୍ ଆସିଛି ଛେନାପୋଡ଼ରେ। ଡାର୍କ ବ୍ରାଉନ୍ କଲର୍ ଆସିବା ଦରକାର ଛେନାପୋଡ଼ରେ। ଏ ବହୁତ ବଢ଼ିଆ ବେକ୍ ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇଲେ ଆପଣଙ୍କର ବି ପରଫେକ୍ଟ ଏଇଭଳିଆ ବନିବ। ମୁଁ ଆକୁ ଆପଣମାନଙ୍କୁ କାଟିକି ଦେଖାଉଛି।
ଦେଖନ୍ତୁ, କେତେ ବଢ଼ିଆ ଛେନାପୋଡ଼ ଆମର ବନେଇକି ରେଡ଼ି ହେଇଯାଇଛି। ଆଉ ଇଏ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ସେତିକି ଟେଷ୍ଟି ବି ଥିଲା। କେତେ ସଫ୍ଟ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଜର ଫ୍ୟାମିଲି ସହିତ ଆକୁ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଏଇ ପ୍ରୋସେସ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। Thank you.